ଗୁରୁ ବ୍ରହ୍ମ ମହିମା ଲେଖ, ଗୁରୁ ବ୍ରହ୍ମ ମହିମା ଲେଖ, ଗୁରୁ ବ୍ରହ୍ମ ମହିମା ଲେଖ, ଗୁରୁ ବ୍ରହ୍ମ ମହିମା ଲେଖ। यो ବ୍ରହ୍ମାଣं ବିଦଧାତି ପୂର୍ବं, यो वै वेदांश्च ପ୍ରହିଣୋତି ତସ୍ମୈ, तं ह ଦେବମାତ୍ମବୁଦ୍ଧି ପ୍ରକାଶं ମୁମୁକ୍ଷୁର୍ୱै ଶରଣମହं ପ୍ରପଦ୍ୟେ, ମୁମୁକ୍ଷୁର୍ୱै ଶରଣମହं ପ୍ରପଦ୍ୟେ। ଗୁରୁ ବ୍ରହ୍ମ ମହିମା ଲେଖ, ଗୁରୁ ବ୍ରହ୍ମ ମହିମା ଲେଖ। ଅଖିଳ ବ୍ରହ୍ମାଣ୍ଡର କଲ୍ୟାଣ କରନ୍ତୁ ବ୍ରହ୍ମ ମହିମା ଲେଖ। ଧର୍ମଧାମ ରକ୍ଷା ହଉ ବ୍ରହ୍ମ ମହିମା ଲେଖ। ପବିତ୍ର ମାଘ ମେଳା ଉପଲକ୍ଷେ ବିଭିନ୍ନ ପ୍ରାନ୍ତରୁ, ଦେଶ ବିଦେଶରୁ ଆସିଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ସୁଧୀବୃନ୍ଦ ସମସ୍ତଙ୍କୁ ମୋର ଶୁଭକାମନା ଏବଂ ଅଲେଖ ପ୍ରଭୁଙ୍କ ଠାରେ ପ୍ରାର୍ଥନା, ସମସ୍ତଙ୍କୁ ଶୁଭ କଲ୍ୟାଣ ଏବଂ ସତ୍ପଥଗାମୀ କରାନ୍ତୁ ପ୍ରଭୁ, ମଙ୍ଗଳ କରନ୍ତୁ, ଦେଶ ରାଜ୍ୟର ମଙ୍ଗଳ ହେଉ। ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା, ଯାହା କେବଳ ଓଡ଼ିଶା ପାଇଁ ନୁହଁ, ଭାରତ ପାଇଁ ନୁହଁ, ସାରା ପୃଥିବୀର ପୃଷ୍ଠରେ ଥିବା ଅଗଣିତ ମାନବ ସମାଜକୁ ଶାନ୍ତିର ବାର୍ତ୍ତା ଦେଇ ଆସିଥାଏ। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ, ଏକତ୍ରିତ ହୋଇ ପ୍ରଭୁ ନାମ ଭଜନରେ, ଶରଣ ଦର୍ଶନ ପ୍ରାର୍ଥନାରେ ସେ ଦିବ୍ୟ ଚେତନ ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କର ଜ୍ୟୋତିର ପ୍ରତୀକ ରୂପରେ ମହିମା ସ୍ୱାମୀଙ୍କ ସିଦ୍ଧପୀଠ ଏବଂ ସମାଧି ପୀଠରେ ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ କରାଯାଇଥାଏ। ଏବଂ ଏହା ହେଉଛି କେବଳ ମହିମା ଧର୍ମ ପାଇଁ ନୁହଁ, ମହିମା ଧର୍ମର ଗୁରୁପୀଠ ହେଲେ ମଧ୍ୟ ବିଶ୍ୱବାସୀ ସମସ୍ତଙ୍କର ଗୋଟିଏ ଉପାସନା କେନ୍ଦ୍ର। ସମସ୍ତେ ଏକତ୍ରିତ ହୋଇ ଏଇଠି ସେଇ ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କୁ ତମସୋ ମା ଜ୍ୟୋତିର୍ଗମୟ, ଅର୍ଥାତ୍ ହେ ପରମ ବ୍ରହ୍ମ, ଅଜ୍ଞାନ ଅନ୍ଧକାରରୁ ସେଇ ପରମ ଜ୍ୟୋତି ଆଡ଼କୁ ଆମକୁ ନେଇ ଚାଲ, ଏଇଭଳି ଯେଉଁ ବେଦରେ ଉଦ୍ଘୋଷଣା କରାଯାଇଛି, ପ୍ରାର୍ଥନା କରାଯାଇଛି, ତାର ପ୍ରତୀକ ରୂପରେ ଜ୍ୟୋତି ପ୍ରଜ୍ୱଳନ କରାଯାଏ। ଦୀର୍ଘ ବର୍ଷ ହେଲା ମହିମା ଧର୍ମ ପ୍ରତିଷ୍ଠିତ ହୋଇ ମହିମା ସ୍ୱାମୀଙ୍କର ଦ୍ୱାରା ପ୍ରତିଷ୍ଠିତ। ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ହେଉଛନ୍ତି ମହିମା ଧର୍ମର ପ୍ରତିଷ୍ଠାତା। ତେଣୁ ଅନେକ ଐଶ୍ୱରିକ ଦୈବୀ ଲୀଳା ଶେଷ ଅବସାନରେ ଭକ୍ତଙ୍କ ଅନୁରୋଧ ରକ୍ଷା କରି ଏହି ପବିତ୍ର ପୀଠରେ ଯୋରନ୍ଦା ଗ୍ରାମରେ ସମାଧିସ୍ଥ ହେଲେ। ଏଇଠି ଯେଉଁଠି ଜ୍ୟୋତି ପ୍ରଜ୍ୱଳନ କରାଯାଏ, ସେଇଟା ହେଉଛି ଗାଦି ମନ୍ଦିର ଏବଂ ଗାଁ ଭିତରକୁ ଯେଉଁ ଦେଖାଯାଉଛି ଉତ୍ତର ପାର୍ଶ୍ୱରେ, ସେଇଟା ହେଉଛି ଶୂନ୍ୟ ମନ୍ଦିର ଏବଂ ନାଟିମା ଛକରେ ଦିନକୁ ତିନିଥର ଘୃତାହୁତି ଦିଆଯାଉଛି ବିଶ୍ୱର ମଙ୍ଗଳ ନିମିତ୍ତ ଧୁନି ମନ୍ଦିର। ଆଉ ଆଶ୍ରମ ପରିସର ଭିତରେ ଟୁଙ୍ଗି, ଚୌପାଡ଼ି ଏବଂ ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର ରହିବା ପାଇଁ ବ୍ୟବସ୍ଥା ଏବଂ ଧର୍ମଶାଳା ଇତ୍ୟାଦି ନିର୍ମାଣ କରାଯାଇଛି। ଆମେ କାହିଁକି ପର୍ବ ପାଳନ କରିଥାଉଁ? କାହିଁକି ବ୍ରତ ପାଳନ କରିଥାଉଁ? ମହିମା ସ୍ୱାମୀ ଲୀଳା ସମ୍ବରଣ କରି ଯେକୌଣସି ଜାଗାରେ ଯାଇଥିଲେ ମଧ୍ୟ ସେଇଟା ଧାମ ହୋଇଥାନ୍ତା, କିନ୍ତୁ ଏହା ହେଉଛି ଏକ ଭକ୍ତଙ୍କ ଅନୁରୋଧର ଜୀବନ୍ତ ପ୍ରତୀକ। ଭଗବାନ ଯୁଗେ ଯୁଗେ ଧର୍ମର ସ୍ଥାପନ କରିବା ପାଇଁ ଏବଂ ପ୍ରାଣୀମାନଙ୍କୁ ଉଦ୍ଧାର କରିବା ପାଇଁ, ଶାସ୍ତ୍ରର ପ୍ରତିପାଦନ ଏବଂ ଶାସ୍ତ୍ରୀୟ ମାର୍ଗକୁ ପ୍ରଶସ୍ତ କରିବା ପାଇଁ ଯୁଗେ ଯୁଗେ ସେ ଅବତାର ଗ୍ରହଣ କରିଥାନ୍ତି। ଏହି ଘୋର କଳିକାଳ ଅବସ୍ଥାରେ ଯେତେବେଳେ ପାପ କର୍ଦ୍ଦମ ବଢ଼ି ଚାଲିଲା, ପୃଥିବୀ ଭାରାକ୍ରାନ୍ତ ହୋଇ ଗୋରୂପ ଧାରଣ କରି ସେଇ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ଏହି କଳିର ପାପ ଭାରା ଛେଦନ କରିବା ପାଇଁ ମୁଁ ଭାରାକ୍ରାନ୍ତ ହୋଇଯାଉଛି, ତମେ ଅବତାର ଗ୍ରହଣ କର। ତେଣୁ ମହିମା ସ୍ୱାମୀ 1826 ମସିହାରେ ପବିତ୍ର ଉତ୍କଳ ମାଟିରେ ବଡ଼ଦାଣ୍ଡରେ ଧୂଳିଆ ଗୋସାଇଁ ରୂପରେ ପରିଚୟ ଦେଲେ ଏବଂ ବିଭିନ୍ନ ଜାଗାକୁ ଯାଇ 12 ବର୍ଷ ଫଳ ଆହାର, ଜଳ ଆହାର, କ୍ଷୀର ଆହାର ଇତ୍ୟାଦି କରି ପରିଶେଷରେ 64 ସିଦ୍ଧ ବାବାମାନଙ୍କୁ ଭେକବାନା ଗ୍ରହଣ କରି ସିଦ୍ଧପନ୍ଥାରେ ଅନ୍ତର୍ଭୁକ୍ତ କରି ଚତୁର୍ଦିଗରେ ଭ୍ରମଣ କରିବା ପାଇଁ ତାଙ୍କୁ ପଠେଇଲେ ଏବଂ ସେଇ ବାବାମାନେ ଭାରତର ବିଭିନ୍ନ ପ୍ରାନ୍ତକୁ ଯାଇ ଅଗଣିତ ଭକ୍ତମାନଙ୍କୁ ମହିମା ଧର୍ମର ଉପଦେଶ ପ୍ରଦାନ କରି ଜଗତ ଭଗତର ମଙ୍ଗଳ ନିମିତ୍ତ ଟୁଙ୍ଗିବାଡ଼ି ଆଶ୍ରମ ନିର୍ମାଣ କରି ଏବଂ ପବିତ୍ର ମାଘ ମେଳାରେ ଯେକୌଣସି ଦିଗରେ ଥିଲେ ମଧ୍ୟ ସେ ଏହି ଧାମକୁ ଆସୁଥିଲେ ଏବଂ ପବିତ୍ର ଭାବରେ ବିଭିନ୍ନ ଅଞ୍ଚଳରୁ ଆସୁଥାନ୍ତି ଭକ୍ତମାନେ। ଆସି ଏକତ୍ରିତ ହୋଇଠି ନାମ ଭଜନ ପୂର୍ବକ ମହିମା ଧର୍ମ ସମ୍ବନ୍ଧୀୟ ଆଲୋଚନା ଏବଂ ମହିମା ଧର୍ମର ଧାମ କେମିତି ରକ୍ଷା ହେବ ଏବଂ ନିଜର ଧର୍ମ କେମିତି ଗୌରବ ଲାଭ କରିବ, ସେହି ସବୁ କ୍ଷେତ୍ରରେ ଏଇଠି ଏକତ୍ରିତ ହୋଇ ସେମାନେ ଆଲୋଚନା କରିଥାନ୍ତି। ତେଣୁ ଆସନ୍ତୁ, ଏ ପବିତ୍ର ଅବସରରେ ଆମେ ସମସ୍ତେ ମିଶି ସେଇ ବିଶ୍ୱ ପ୍ରଭୁଙ୍କୁ, ଅଲେଖ ଠାକୁରଙ୍କୁ ପ୍ରାର୍ଥନା କରିବା। ବିଶ୍ୱରେ ଅନୀତି, ଅତ୍ୟାଚାର, ଭ୍ରଷ୍ଟାଚାର, ଦୁର୍ନୀତି, ଦୁରାଚାର ସବୁ ଦୂର ହେଉ ଏବଂ ପ୍ରାଣୀମାନଙ୍କ ଭିତରେ, ମାନବ ସମାଜ ଭିତରେ ଜାତି ସମ୍ପ୍ରଦାୟର ଭେଦଭାବ ନ ରହି ଏକ ମାନବ ଧର୍ମ, ମହିମା ଧର୍ମ ହେଉଛି ଏକ ମାନବ ଧର୍ମ, ମାନବବାଦ ଏବଂ ସେ ଧର୍ମର ମହତ୍ଵକୁ ବୁଝିଥାଏ। ଏବଂ ଯାହା ଶାସ୍ତ୍ରରେ କୁହାଯାଇଛି, ସର୍ବେ ଭବନ୍ତୁ ସୁଖିନଃ, ଏଇ କଥାକୁ ଉଦ୍ଘୋଷଣା କରି ସନ୍ଥ କବି ପ୍ରାଣୀମାନଙ୍କର ଦୁଃଖ କଷ୍ଟକୁ ଦେଖି ସେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ଏବଂ ସେ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆସନ୍ତୁ, ଏଇ ବାଣୀକୁ ଆମେ ପାଥେୟ କରି ସମସ୍ତେ ସେଇ ଅଲେଖ ଠାକୁରଙ୍କୁ ପ୍ରାର୍ଥନା କରିବା। ସମସ୍ତେ ଉଚ୍ଚ ସ୍ୱରରେ କହିବା, ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ। ଆସନ୍ତୁ, ମହିମା ଧର୍ମ ଏକ ନିର୍ଗୁଣ ବ୍ରହ୍ମବାଦ। ଏକ ଈଶ୍ୱର ପରମାତ୍ମା ହେଉଛନ୍ତି ଏକମେବ ଅଦ୍ୱିତୀୟମ। ତାଙ୍କୁ ଉପାସନା କରିବା, ତାଙ୍କର ସ୍ତୁତି ପ୍ରାର୍ଥନା କଲେ ଏଇ ଜୀବ ଆତ୍ମଜ୍ଞାନ ଲାଭ କରିବ। ନିଷ୍କାମ ଭାବ ଦ୍ୱାରା, ନିଷ୍କାମ ଭକ୍ତି ଦ୍ୱାରା ଅନ୍ତଃକରଣ ଚିତ୍ତ ଶୁଦ୍ଧି ହେଲେ ମଣିଷ ଭିତରେ ଗୋଟେ ଆତ୍ମଜ୍ଞାନ ଲାଭ ହୋଇଥାଏ। ଆଉ ଆତ୍ମଜ୍ଞାନ ଲାଭ ଦ୍ୱାରା କ'ଣ ହୁଏ? ଚିରଦିନର ଅନନ୍ତ ଜନ୍ମର ଅନନ୍ତ କାଳ ପର୍ଯ୍ୟନ୍ତ ଯାହା ଅଜ୍ଞାନ ଥିଲା, ଅଜ୍ଞାନ ଦୂରୀଭୂତ ହେଲେ ଜ୍ଞାନାଲୋକ ଦ୍ୱାରା ସେଇ ଜ୍ଞାନ ସ୍ୱରୂପ ଆତ୍ମାକୁ ଆମେ ସାକ୍ଷାତକାର କରିପାରିବା। ତେଣୁ ମହିମା ଧର୍ମର ଉଦ୍ଦେଶ୍ୟ, ସେଇ ପ୍ରଭୁଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ସନ୍ଥ କବିଙ୍କ ମୁଖରୁ ଗୋଟିଏ ବାଣୀ ଶୁଣିବା। ଆତ୍ମା ଭକ୍ତି କଲେ ଉଦ୍ଧାର କରିବେ ଅଲେଖ ମହିମା ଗୁରୁ, ଏ କଳି ଯୁଗରେ ଦେହଧାରୀ ହୋଇ ଆସିଅଛନ୍ତି ଶୂନ୍ୟରୁ। ସେ ଶୂନ୍ୟ ସ୍ୱରୂପ, ଶୂନ୍ୟବାସୀ, ଶୂନ୍ୟରେ ଥାଇ ତାଙ୍କୁ ଶୂନ୍ୟବାସୀ। ଶୂନ୍ୟ ଶବ୍ଦ ବୌଦ୍ଧ ଧର୍ମ ଅନ୍ୟାନ୍ୟ କ୍ଷେତ୍ରରେ ଆଲୋଚନା କରିଥିଲେ ମଧ୍ୟ ମହିମା ଧର୍ମ ସିଦ୍ଧାନ୍ତ ଅନୁସାରେ ପଞ୍ଚସଖାଙ୍କ ରଚିତ ଅନ୍ୟାନ୍ୟ ଗ୍ରନ୍ଥରେ ଶୂନ୍ୟବାଦ କଥା ଉଲ୍ଲେଖ ଥିଲେ ମଧ୍ୟ ମହିମା ଧର୍ମର ଶୂନ୍ୟବାଦ ଭିନ୍ନ। କାହିଁକି? ସେ ଶୂନ୍ୟ ବ୍ରହ୍ମର ଶବ୍ଦର କ'ଣ? ଶୂନ୍ୟ ବ୍ରହ୍ମଙ୍କୁ ହେ ଦେଖିବ ଯେମନ୍ତେ ଜ୍ଞାନ ଡୋଳେ। ଏଇ କଥାରୁ ପ୍ରମାଣିତ ହେଲା ଯେ ସେଇ ବ୍ରହ୍ମଙ୍କୁ ଶୂନ୍ୟବାସୀ କାହିଁଗଲା? ଅର୍ଥାତ୍ ଯାହାଙ୍କର ନାମ ରୂପ ଗୁଣ କିଛି ନାହିଁ, ସେଇ ପ୍ରଭୁ ଶୂନ୍ୟ ଅର୍ଥାତ୍ ରହିତ, ଅଭାବ, ଅର୍ଥାତ୍ ଉପାଧି ବର୍ଜିତ ନିରୁପାଧିକ ନିର୍ବିଶେଷ ବ୍ରହ୍ମଙ୍କୁ ଶୂନ୍ୟବାସୀ କୁହାଗଲା। ଅର୍ଥାତ୍ ନିର୍ବିଶେଷ ବ୍ରହ୍ମ, ଏକମ ଅଦ୍ୱିତୀୟ ବ୍ରହ୍ମ, ଯାହାଙ୍କର ରୂପ ଗୁଣ ଇତ୍ୟାଦି ନାହିଁ। ଅରୂପମ ଅବ୍ୟକ୍ତମ ଅନାଦ୍ୟମ ଅଦ୍ୟନ୍ତମ ଅଚିନ୍ତ୍ୟମ ଅବ୍ୟକ୍ତମ ଶିବମ ପ୍ରଶାନ୍ତମ ଅମୃତମ ବ୍ରହ୍ମୟୋନିମ ବୋଲି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତେଣୁ ସେହି ଶୂନ୍ୟବାସୀ ଶୂନ୍ୟରେ ଥାଇ, ଅର୍ଥାତ୍ ଅରୂପରେ ଥାଇ ମଧ୍ୟ ଏଇ ଜୀବଜଗତକୁ ସୃଷ୍ଟି କରିଥାନ୍ତି ଏବଂ ଜୀବଜଗତ ନାମ ରୂପରେ, ନାମ ରୂପ ଆକୃତିରେ ଥିଲେ ମଧ୍ୟ ୟାର ବିକୃତି ଅଛି, କିନ୍ତୁ ୟା ଭିତରେ ଯେଉଁ ଚେତନ ସତ୍ତା ଅଛି ତାର ବିକୃତି ନାହିଁ। ତେଣୁ ସେ ଶୂନ୍ୟବାସୀ ଅର୍ଥାତ୍ ନିରୁପାଧିକ ନିର୍ବିଶେଷ ବ୍ରହ୍ମ। ସେଇ ବ୍ରହ୍ମଙ୍କୁ ଉପଲବ୍ଧି କରିବାକୁ ହେଲେ ଆତ୍ମଜ୍ଞାନ ଦରକାର। ନିଷ୍କାମ ଭକ୍ତି କଲେ ଆତ୍ମଜ୍ଞାନ ହେବ। ତେଣୁ ଭୀମ ଭୋଇ ପଦରେ କହିଲେ, ଶୂନ୍ୟ ବ୍ରହ୍ମଙ୍କୁ ହେ, ଶୂନ୍ୟ ମାନେ ସେ ନିରୁପାଧି ନିର୍ବିଶେଷ ବ୍ରହ୍ମଙ୍କୁ, ଯେ ଅଦ୍ୱିତୀୟ ସଚ୍ଚିଦାନନ୍ଦ ବ୍ରହ୍ମଙ୍କୁ ଆମେ କେମିତି ଦେଖିବା, କେମିତି ଜାଣିବା? ତା ପାଇଁ ସେ କହିଲେ ଜ୍ଞାନ ଡୋଳେ, ଶୂନ୍ୟ ବ୍ରହ୍ମଙ୍କୁ ହେ ଦେଖିବ ଯେମନ୍ତେ ଜ୍ଞାନ ଡୋଳେ। ସେଠି କାମନା, କଳ୍ପନା, ବାସନା ଇତ୍ୟାଦି କିଛି ନଥିବ, କୌଣସି କାମନା ନଥିବ, ତାହେଲେ ନିଷ୍କାମ ଭାବରେ ଶରଣାଗତି ହେଇ, ଶରଣାପନ୍ନ ହୋଇ ସେ ଶୂନ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଅର୍ଥାତ୍ ଦେହ ଶୂନ୍ୟ, ଜଗତ ଶୂନ୍ୟ, ଅର୍ଥାତ୍ ସମସ୍ତଙ୍କର ବିନାଶ ଘଟିଥାଏ, ଅଭାବ ହୋଇଥାଏ। ଦୃଷ୍ଟିଗୋଚର ହେଲେ ମଧ୍ୟ ମାନେ ଭାବ ପଦାର୍ଥ, କିନ୍ତୁ ଯେଉଁଟା ଭାବ ପଦାର୍ଥ ଅର୍ଥାତ୍ ତୁଚ୍ଛ ନୁହନ୍ତି, ଅବାସ୍ତବ ନୁହନ୍ତି, କିନ୍ତୁ ସେମାନେ କ'ଣ ଭାବ ପଦାର୍ଥ ହେଲେ ମଧ୍ୟ ବିକାରଯୁକ୍ତ। ତେଣୁକରି ଭାବ ପଦାର୍ଥରେ ବିକାର ଥିବାରୁ ଏମାନେ ବିକୃତି ଲାଭ କରିଥାନ୍ତି। ତେଣୁ ଆସନ୍ତୁ ଆମେ ଜୀବନରେ ଶାନ୍ତି କାହିଁକି ଆମେ ପର୍ବପର୍ବାଣୀ, ମାଘ ମେଳା ହେଉଛି ଆମର ଗୋଟିଏ ଅଗ୍ନି ଉତ୍ସବ ଏବଂ ମହିମା ସ୍ୱାମୀ ଧାମ ନିର୍ମାଣ କରିଥିଲେ। ତେଣୁ ଆସନ୍ତୁ ଆମେ ସେଇ ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କୁ ପ୍ରାପ୍ତି କରିବା ପାଇଁ ଏକତ୍ରିତ ହୋଇ ସେଇ ଠାକୁରଙ୍କୁ ପ୍ରାର୍ଥନା କରିବା। ଆମେ ମଣିଷ ଜୀବନରେ ସବୁଠୁ ବଡ଼ ଦୁର୍ଲଭ ହେଲା, ଆଜି ମଣିଷ ଶାନ୍ତି ପଛରେ ଗୋଡ଼େଇଛି, ସବୁବେଳେ ଶାନ୍ତି ତାକୁ ଦରକାର। କିନ୍ତୁ ବାସ୍ତବ ବିଚାର କଲେ ମଣିଷ ଧନ ସମ୍ପତ୍ତି ଯାହା କିଛି ପଦ ପ୍ରତିଷ୍ଠା ପ୍ରାପ୍ତ କଲେ ମଧ୍ୟ ଶାନ୍ତି ଲାଭ କରିପାରିନଥାଏ। ଶାନ୍ତି ଥାଏ କେଉଁଠି? ସତ୍ସଙ୍ଗ, ଶ୍ରଦ୍ଧା, ଯେଉଁଠି ତ୍ୟାଗ, ତପସ୍ୟା, ଭକ୍ତି, ପ୍ରେମ, ସଦ୍ଭାବନା ଅଛି, ସେଇଠି ଶାନ୍ତି। ତେଣୁ ଏଇଠି ସମସ୍ତ ସନ୍ଥମାନଙ୍କୁ ଆମେ ଦର୍ଶନ କରି ଜୀବନରେ ସନ୍ଥମାନଙ୍କ ପ୍ରଚେଷ୍ଟା ଦ୍ୱାରା ଶାନ୍ତି ସ୍ଥାପନ ହେବ, ଆମେ ଶାନ୍ତି ଲାଭ କରିପାରିବା। ମଣିଷ ଜୀବନର ମୂଳ ଲକ୍ଷ୍ୟ ହେଲା ମୂଳ ଶୂନ୍ୟ ଘରକୁ କର ବିବେକ। ଯେଉଁ ଘରୁ ଆମେ ଆସିଛେ, ଯେଉଁ ଜାଗାରୁ ଆସିଛେ, ଯେଉଁଟା ଆମର ପରମ ମୂଳ ଲକ୍ଷ୍ୟ। ତେଣୁ ଶାସ୍ତ୍ରରେ କୁହାଯାଇଛି, ଏଇ ସଂସାର ଯେଉଁ ଅଜ୍ଞାନ ଅନ୍ଧକାର ଏବଂ ଅଜ୍ଞାନରେ ଆବଦ୍ଧ ଯାହା ମଣିଷକୁ ବାନ୍ଧି ରଖେ, ଏଇ ସଂସାରରୁ, ଏଇ ବନ୍ଧନ ରୋଗରୁ, ଅଜ୍ଞାନରୁ ମୁକ୍ତ ହେବାର ଉପାୟ କ'ଣ? ଶାସ୍ତ୍ରରେ କୁହାଯାଇଛି, ସଂସାର ହୃତ୍କଃ, ସଂସାରରୁ ଅଲଗା, ଅର୍ଥାତ୍ ସଂସାରତି ସଂସାର, ଅଜ୍ଞାନରୁ ଦୂର ହେବା, ଅର୍ଥାତ୍ ଅଜ୍ଞାନରୁ ଦୂରେଇ ଯାଇ, ଅର୍ଥାତ୍ ଅଜ୍ଞାନରୁ ବନ୍ଧନରୁ ଆମକୁ ମୁକ୍ତ କିଏ କରିଥାଏ? ସଂସାରର ଅଜ୍ଞାନ ବନ୍ଧନକୁ କିଏ ହରଣ କରିଥାଏ? ସଂସାର ହୃତ୍କଃ, ସଂସାରମ ହରତି ଇତି ସଂସାର ହୃତ୍। ସଂସାର ହୃତ୍ କଲେ ସଂସାର ଯେଉଁ ଅଜ୍ଞାନ ମାୟା ଅଛି, ୟାକୁ ହରଣ କିଏ କରିଥାଏ? ୟାକୁ ଦୂର କିଏ କରିଥାଏ? ତାଙ୍କୁ ଶ୍ରୁତିଜାତ୍ମବୋଧ। ଶ୍ରୁତିଜ ଆତ୍ମବୋଧ କହିଲେ, ଶ୍ରୁତିଜାତ୍ମବୋଧ ଅର୍ଥାତ୍ ଶ୍ରୁତି କହିଲେ ବେଦ, ଶ୍ରୁତିଜ ମାନେ ଶ୍ରୁତିଜନ୍ୟ ବେଦଜନ୍ୟ ଯେଉଁ ଜ୍ଞାନ ଅଛି, ସେ ଜ୍ଞାନ ହିଁ ଅଜ୍ଞାନକୁ ଦୂର କରିଥାଏ। ତେଣୁକରି ସଂସାର ହୃତ୍କଃ ଶ୍ରୁତିଜାତ୍ମବୋଧ। ଆତ୍ମବୋଧ ମାନେ ଆତ୍ମଜ୍ଞାନ, ଆତ୍ମନଃ ବୋଧ ଇତି ଆତ୍ମବୋଧ, ଅର୍ଥାତ୍ ଆତ୍ମଜ୍ଞାନ। ତେଣୁକରି ଭୀମ ଭୋଇ ମଧ୍ୟ କହିଲେ, ଆତ୍ମଭକ୍ତି କଲେ ଉଦ୍ଧାର କରିବେ। ସେଇ ଆତ୍ମଜ୍ଞାନ କଥା, ଆତ୍ମଭକ୍ତି କଥା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତେଣୁ ମୋକ୍ଷର ହେତୁ କିଏ? ସେଇ ଆତ୍ମଜ୍ଞାନ। ଏବଂ ଆତ୍ମଜ୍ଞାନ କାହା ଦ୍ୱାରା? ଶାସ୍ତ୍ର ହେଉଛି ପରମ ପ୍ରମାଣ। ଶାସ୍ତ୍ର ପ୍ରାମାଣ୍ୟ ହେଉଛି, ଶାସ୍ତ୍ର ହେଉଛି ମଣିଷର ଚକ୍ଷୁ। ତେଣୁ ଜ୍ଞାନ ଚକ୍ଷୁ ଦ୍ୱାରା ହିଁ ସେଇ ଆମେ ତତ୍ତ୍ୱକୁ ଉପଲବ୍ଧି କରିପାରିବା। ତେଣୁ ମଣିଷ ଜୀବନ ସବୁବେଳେ କାହିଁକି ମଣିଷ ଧନ ପ୍ରତି, ଟଙ୍କା ପ୍ରତି, ପଦ ପ୍ରତି ଆସକ୍ତି ହୋଇଥାଏ? ଏସବୁ କାହିଁକି ହୋଇଥାଏ? ଶାସ୍ତ୍ରରେ କୁହାଯାଇଛି, ଯେ ପର୍ଯ୍ୟନ୍ତ କାମନାର ବଶବର୍ତ୍ତୀ ହୋଇ ଆମେ କାମ୍ୟ କର୍ମ କରିବା, ଏବଂ କାମ୍ୟ କର୍ମ ହେଉଛି ବନ୍ଧନର କାରଣ। ସେଇ ବନ୍ଧନରୁ ମୁକ୍ତ ହେବାର କାରଣ ହେଉଛି ନିଷ୍କାମ କର୍ମ, ନିଷ୍କାମ ଭକ୍ତି। ତେଣୁ ନିଷ୍କାମ ଭକ୍ତି, ନିଷ୍କାମ କର୍ମ କରିବା ଆମର ଅତି ବାଞ୍ଛନୀୟ। ମଣିଷର ଦୃଢ଼ କାହିଁକି ହୋଇନଥାଏ? ତେଣୁ ଦେଖନ୍ତୁ, ଆମର ଦୃଢ଼ ଭକ୍ତି କାହିଁକି ହୋଇନଥାଏ? ଦୃଢ଼ ଚିନ୍ତା, ସତ୍ୟ ତତ୍ତ୍ୱ, ଦୃଢ଼ ନିଷ୍ଠା କାହିଁକି ହୋଇନଥାଏ? ଆମର ଯେତେବେଳେ ଶରୀରରେ କାମନା ବାସନା ଯେତେବେଳେ ପ୍ରବଳ ହୋଇଥାନ୍ତି, ସେତେବେଳେ ରଜଗୁଣ ତମଗୁଣ ବୃଦ୍ଧି ପାଇଥାଏ, ସତ୍ୟଗୁଣ ଦବି ଯାଇଥାଏ। ଆଉ ଯେତେବେଳେ ସତ୍ୟଗୁଣର ପ୍ରାବଲ୍ୟ ନଥାଏ, ସେ ଦବି ଯାଇଥାଏ, ସେତେବେଳେ ମଣିଷର ବୁଦ୍ଧିରେ ଶୁଭ ବାସନା, ଶୁଭ କାର୍ଯ୍ୟ କରିବା ପାଇଁ ପ୍ରେରଣା ଆସିନଥାଏ। ତେଣୁ ମଣିଷର ବନ୍ଧନର କାରଣ ହେଉଛି ଅଜ୍ଞାନ। ଜୀବନରେ ଧର୍ମର ଚାରୋଟି ପାଦ କୁହାଯାଇଛି। ଏଇ ଚାରୋଟି ପାଦକୁ ଆମେ ଯଦି ଧାରଣ କରିବା, ତାହେଲେ ଆମେ ଧାର୍ମିକ ହୋଇପାରିବା ଆଉ ସମାଜକୁ ଆମେ ସୁସ୍ଥ ରଖିପାରିବା, ନିଜର ଜୀବନରେ ଆମେ ଆତ୍ମ ଉପଲବ୍ଧି କରିପାରିବା। ସେଇ ଚାରୋଟି ପାଦ କ'ଣ? ସେଇ ଚାରୋଟି ପାଦ ହେଲା, ଧର୍ମସ୍ୟ ପ୍ରଥମ ପାଦ ସତ୍ୟମେତତ୍ ଶ୍ରୁତେର୍ବଚଃ। ଅର୍ଥାତ୍ ଧର୍ମର ପ୍ରଥମ ପାଦ ହେଲା, ଶ୍ରୁତି ମାନେ ବେଦରେ କୁହାଯାଇଛି ସତ୍ୟ। ତେଣୁ କର ସତ୍ୟ ଆଚାର, ଛେଦି ହୋଇଯିବ ପାତକ ଭାର, ସନ୍ଥ କବି କହି। ଆମେ ସତ୍ୟ ଆଚରଣ କରିବା, ସତ୍କର୍ମ କରିବା, ସଦାଚାର କରିବା, ଧର୍ମର ଲକ୍ଷଣ ଏଗୁଡ଼ାକ। ତେଣୁ ସତ୍ୟଟା ହେଉଛି ଧର୍ମର ପ୍ରଥମ ପାଦ। ଧର୍ମସ୍ୟ ପ୍ରଥମ ପାଦ ସତ୍ୟମେତତ୍ ଶ୍ରୁତେର୍ବଚଃ। ଦ୍ୱିତୀୟସ୍ତୁ ତଥା ଶୌଚମ। ଶୌଚ ମାନେ ପବିତ୍ରତା। ଧର୍ମର ଦ୍ୱିତୀୟ ପାଦ ହେଲା ପବିତ୍ରତା। ଆମର ଆହାର, ବ୍ୟବହାର, ବସିବା, ଉଠିବା ଇତ୍ୟାଦି ପ୍ରତ୍ୟେକ କଥାରେ ଆମେ ପବିତ୍ରତାକୁ ବଜାୟ ରଖିବା। ମଣିଷର ଆଜି ପବିତ୍ରତା ଭାବନା ନାହିଁ, ଶୁଚି ପବିତ୍ରତା ନାହିଁ, ତାର ଆହାର ବ୍ୟବହାର ଶୁଦ୍ଧ ନାହିଁ। ଏହି ପବିତ୍ର ମାଘ ମେଳାରେ ଆମେ ସ୍ୱଚ୍ଛତା ଏବଂ ଶରୀର, ଶାରୀରିକ, ମାନସିକ ଉଭୟ ସ୍ତରରେ ସ୍ୱଚ୍ଛ କରିବା। ଏଇଠି ଆସି ଆମେ ଅଳିଆ ଆବର୍ଜନା ନ କରି ଆମେ ନିଜର କାମ କ୍ରୋଧକୁ, ଲୋଭ ଅହଙ୍କାରକୁ ଆମେ ନିବାରଣ କରି ଆମେ ସ୍ୱଚ୍ଛ ହୋଇଯିବା। ତେଣୁ ଦ୍ୱିତୀୟ ପାଦ ହେଲା ଧର୍ମର ଶୌଚ। ଦୟାପାଦ ଅର୍ଥାତ୍ ତୃତୀୟ, ଦୟା ହେଉଛି ଧର୍ମର ତୃତୀୟ ପାଦ। ଏବଂ ଦାନ ପାଦ ଚତୁର୍ଥକ, ଆଉ ଦାନ ଦେବା। ଆଜିକାଲି ଆମେ ଧନ ସମ୍ପତ୍ତି ମଣିଷ ଆଜି ଧନ ସମ୍ପତ୍ତିର ବଶବର୍ତ୍ତୀ ହୋଇ, ଲୋଭାସକ୍ତ ହୋଇ ସେ କାହାକୁ ଦେବା ପାଇଁ ଚେଷ୍ଟା କରେ ନାହିଁ। ଦାନ ଦେବା ହେଉଛି ମଣିଷର ମାନେ ଦାନବପଣ, ଅର୍ଥାତ୍ ଦାନବିକତାରୁ ଦୂରେଇ ରହିବା ପାଇଁ ଆମକୁ ଦାନ କିଛି କରିବାକୁ ପଡ଼ିଥାଏ। ଦାନର ପ୍ରବଳ ବହୁତ ମହିମା ଅଛି ଶାସ୍ତ୍ର ପୁରାଣରେ। ତେଣୁ ଆଜି ଦାନ ଯଜ୍ଞ ପାଇଁ, ସ୍ୱାସ୍ଥ୍ୟ ପାଇଁ, ଆମେ ଯେକୌଣସି କ୍ଷେତ୍ରରେ ମଧ୍ୟ ଉଚିତ ପାତ୍ରରେ ଦାନ ଦେଲେ ଆମର ଧର୍ମର ଚତୁର୍ଥ ପାଦ ଦାନ କୁହାଯାଇଛି। ତେଣୁ ପ୍ରଥମ ପାଦ ସତ୍ୟ, ଦ୍ୱିତୀୟ ପାଦ ପବିତ୍ରତା ବା ଶୌଚ, ଦୟା ହେଉଛି ତୃତୀୟ ପାଦ। ଏଇ ଦୟା ଭାବ, ଯାହାର ହୃଦୟରେ ଦୟା ଭାବ ରହିବ, ସେଇଠି ଦ୍ୱେଷ, ଅହଙ୍କାର, ଅଭିମାନ ରହିବନି। ଦାନ ଦେବା ଦ୍ୱାରା ଧନର ଅହଙ୍କାର, ଅଭିମାନ ରହେ ନାହିଁ। ତେଣୁ ଆମେ ଦାନ ପାଦ ଚତୁର୍ଥ, ଅର୍ଥାତ୍ ଚତୁର୍ଥ ପାଦ ହେଲା ଦାନ। ତେଣୁ ଆସନ୍ତୁ, ଏହି ପବିତ୍ର ଉତ୍ସବରେ, ପବିତ୍ର ଅବସରରେ ଆମେ ସମସ୍ତେ ଧର୍ମର ଏହି ଚାରୋଟି ପାଦକୁ ଆମେ ଆଶ୍ରୟ ନେବା ଏବଂ ନିଜର ଜୀବନରେ ସତ୍ୟ, ଶୌଚ, ଦୟା, ଦାନକୁ ବଜାୟ ରଖି ଆମର ଜୀବନକୁ ଆମେ ସାର୍ଥକ କରିବା। ସନ୍ଥ ଦର୍ଶନ, ସାଧୁ ଦର୍ଶନ, ଯଜ୍ଞ, ଦାନ, ତପ ସମସ୍ତ ସବୁ କାର୍ଯ୍ୟକୁ ଆମେ ଏଠି ସମ୍ପାଦନ କରିପାରିବା। ତେଣୁ ଆସନ୍ତୁ, ଇତି ଅବସରରେ ସମସ୍ତଙ୍କର ମଙ୍ଗଳ କାମନା କରି ବାଣୀଟିକୁ ବିରାମ ଦେବା। ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ।